ପାରଳାଖେମୁଣ୍ଡିସ୍ଥିତ ଉତ୍କଳ ହିତୈଷିଣୀ ସମାଜର ସଭାଗୃହଠାରେ ଭଞ୍ଜ ଗ୍ରାମୀଣ ବିକାଶ ସଂସ୍ଥା ବାର୍ଡ ପକ୍ଷରୁ ଭାରତ ସରକାରଙ୍କ ଟେଲିକମ୍ ସଞ୍ଚାର ପ୍ରାଧିକରଣ ସଂସ୍ଥା ଟ୍ରାଇ ସହଯୋଗରେ ଏକ ଦିନିକିଆ ଟେଲିକମ୍ ଓ ଡିଟିଏଚ୍ ଗ୍ରାହକ ଅଧିକାର ଓ ଅଭିଯୋଗ ସମ୍ବନ୍ଧୀୟ ସଚେତନତା କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବିକଳାଙ୍ଗ ମଞ୍ଚର ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଗଜପତି ଜିଲ୍ଲାର ଏଡିଏମ୍ ତଥା ଜିଲ୍ଲା ଖାଉଟି ସୁରକ୍ଷା ଅଧିକାରୀ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ଯୋଗଦେଇ ଗ୍ରାମାଞ୍ଚଳର ଶତକଡ଼ା 95 ଭାଗ ଟେଲିକମ୍, ମୋବାଇଲ, ଡିଟିଏଚ୍ ଗ୍ରାହକ ଇଣ୍ଟରନେଟ୍ ବହୁମାତ୍ରାରେ ବ୍ୟବହାର କରନ୍ତି, କିନ୍ତୁ ଗ୍ରାହକମାନେ ସେମାନଙ୍କ ଅଧିକାର ଉପରେ ସେମାନେ ସଚେତନ ନୁହନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ଗ୍ରାହକମାନେ କିପରି ସେମାନଙ୍କ ଅଭିଯୋଗ କରିପାରିବେ ଏବଂ ଗ୍ରାହକମାନଙ୍କୁ କିଭଳି ଉତ୍ତମ ସେବା ମିଳିପାରିବ, ସେ ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଏଥିରେ ବାର୍ଡ ସଂସ୍ଥାର ସେକ୍ରେଟାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ଯୋଗଦେଇ ଟ୍ରାଇର ରହିଥିବା ନୀତି ନିୟମ ଓ ଆଭିମୁଖ୍ୟ ସମ୍ପର୍କରେ କହି ଟେଲିକମ୍ କମ୍ପାନୀମାନେ ଅଣଦେଖା କରୁଥିବା ବିଭିନ୍ନ ଅବ୍ୟବସ୍ଥା ଉପରେ କହିଥିଲେ। ପାରଳା ପୌର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଡିସିପିଓ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଅଳକା ସାହୁ ଏବଂ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଭୁବନେଶ୍ୱର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଶିଶୁମାନେ ମୋବାଇଲ ବ୍ୟବହାରର ଉପକାର ଓ ଅପକାର ସମ୍ପର୍କରେ କହିଥିଲେ। ଜିଲ୍ଲାରେ ନେଟୱାର୍କ ଓ ଇଣ୍ଟରନେଟ୍ ଭଲ ଭାବରେ କାମ ନ କରିବା ଓ ବିପର୍ଯ୍ୟୟ ଥିବାରୁ ଗ୍ରାହକମାନେ ବ୍ୟାଙ୍କ ସେବା, ଶିକ୍ଷା ସେବା, ସ୍ୱାସ୍ଥ୍ୟ ସେବା, ବାଣିଜ୍ୟିକ ସେବାରୁ ବଞ୍ଚିତ ହେବା ସହ ଡିଜିଟାଲ ସାକ୍ଷରତା ପ୍ରହସନ ପାଲଟିଛି ବୋଲି ସଭାରେ ଅନୁଷ୍ଠିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସାମୂହିକ ଭାବେ ଗ୍ରାହକମାନେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ସଭା ଶେଷରେ ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଜିଲ୍ଲା ଗ୍ରାହକ ପଞ୍ଚାୟତର ଶ୍ରୀ ହରିମୋହନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।